ଆଉ ଥରେ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା JKS Math YouTube channel, JKS Math Classes YouTube ଯେଉଁ ଅଛି, ଆମେ ପଞ୍ଚମ ଶ୍ରେଣୀ ପାଠ 3କୁ ଆଲୋଚନା କରିବା। ପାଠ 3 କ'ଣ ଅଛି ପିଲାମାନେ? ତୁମ ଏବେ ଯେଉଁ ନୂଆ ବହି ବାହାରିଛି, ସେ ପାଠ 3କୁ ଆରମ୍ଭ କରିବା। ଯେ ଥାଏ ପର ଉପକାର କରେ, ହେଲା। ତାର ଲେଖକ କହୁଛନ୍ତି କ'ଣ? ଡକ୍ଟର ରମେଶ ଚନ୍ଦ୍ର ପତ୍ରୀ। ଯେ ଥାଏ ଆଉ ପର ଉପକାର କରେ। ଚାଲ ସେ ବିଷୟକୁ ଆମେ ପଢିବା। କ'ଣ ଅଛି? ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏହି ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟରେ କିଛି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ତାଙ୍କର ମେକରଣ, ହେଲା କି? ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଗରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରିଛନ୍ତି, ତାଙ୍କ ମନରେ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି, ହେଲା କି? ତୁମେ ଦୁଇଟି ଯାକ ତୁମ୍ବିର ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ତୁମ ପାଇଁ ହେବ ଏକ ମହତ କାର୍ଯ୍ୟ। ତୁମ୍ବି ଦେଖୁଛ ପିଲାମାନେ, ତୁମ୍ବି ମାନେ ଏଇ କଳସ, ବୁଝିପାରୁଛ ନା? ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗରିଣା ପର୍ବତରୁ ଫେରି ଆସିଲେ ନିଜର କଚ୍ଛଭୂମିକୁ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବି ଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁକୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଇଥିରେ ବଞ୍ଚି ଯାଉଥିଲେ, ହେଲା। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ଦେଇଥିଲେ ମୋତି, ଆଉ ଗଧଟିର ନାଁ ଲାଲ। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତାପରେ ପଛେ ପଛେ ଯାଉଥିଲା ଲାଲ। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷକୁ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବା ପାଣି କାଢ଼ି ପିଉଥିଲେ। ସେମାନେ ଜୀବନକୁ ବଞ୍ଚିଯାଉଥିଲା। ସନ୍ଧ୍ୟା ହେଲେ ମୋତି ଲାଲ ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ମେକରଣ ଲାଲ ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲେ। ଦିନେ ମେକରଣ କେତେକ ସ୍ଥାନରେ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ତହିଁରେ ସେ ଦୁଇ ଭାଗ ମୋତି ଆଉ ଲାଲକୁ ଦେଉଥିଲେ, ଗୋଟିଏ ଭାଗ ନିଜ ପାଖେ ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ଥରେ କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଲେ। ତାଙ୍କ ସହିତ ଥିଲେ କେତେକ ରାଜ କର୍ମଚାରୀ। ରାଜା ସାରାଦିନ ବୁଲି ବୁଲି କୌଣସି ଜନ୍ତୁ ପାଇଲେ ନାହିଁ। ସନ୍ଧ୍ୟାବେଳକୁ କିଛି ସମୟ ବାକି ଥାଏ। ସେହି ମରୁଭୂମିରେ ସେ ମେକରଣଙ୍କ ଗଧ କୁକୁରକୁ ଦେଖିଲେ। ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କର୍ମଚାରୀମାନଙ୍କୁ ପଚାରିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି। ତା ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି? ଜଣେ କର୍ମଚାରୀ ଉତ୍ତର ଦେଲେ, ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କର ପୋଷା ଜନ୍ତୁ। ଏ ଅଞ୍ଚଳରେ ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଉଛନ୍ତି। କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ। ରାଜା କହିଲେ, ଆଜି ଶିକାର ତ ହୋଇପାରିଲା ନାହିଁ। ଆମେ ଏତେ ଦୂର ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଣଙ୍କ ସହିତ ଭେଟ ହୋଇ ଯିବା ଉଚିତ। ତାପରେ ଲାଲ ଆଉ ମୋତି ଯେଉଁଆଡ଼େ ଗଲେ, ତା ପଛେ ପଛେ ରାଜା ଆଉ କର୍ମଚାରୀ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ଗୋଟିଏ କୁଡ଼ିଆ ପାଖରେ ଲାଲ ଆଉ ମୋତି ଅଟକିଗଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜ ଥର ଥର ହାତରେ ଗଧ ପିଠିରୁ ପାଣି ତୁମ୍ବିଟି ଓହ୍ଲାଇ ଆଣିଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। କୁକୁରକୁ ଚିଠିଟିଏ ଦେଲେ। ତାଙ୍କର ଦରକାରୀ ଜିନିଷଗୁଡ଼ିକର ନାଁ ସେଥିରେ ଲେଖାଥିଲା। ପାଖ ଗାଁର ଦୋକାନୀ ମଧ୍ୟ ଏହି ଚିଠି ସହିତ ପରିଚିତ ଥିଲା। ସେ ମେକରଣଙ୍କ ଚିଠି ଅନୁଯାୟୀ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରି ଦେଉଥିଲେ। ରାଜା ଏହିସବୁ ଦୂରରୁ ଦେଖୁଥିଲେ। ସେ ତାଙ୍କ କର୍ମଚାରୀ ସନ୍ନ୍ୟାସୀ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ କୁଡ଼ିଆକୁ ଭିତରକୁ ଆସନ୍ତୁ। ସେତେବେଳେ ଶୀତ ବଢ଼ିବାକୁ ଲାଗିଥିଲା। ମେକରଣଙ୍କ ଦେହ ଶୀତରେ ଥର ଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏହି ମରୁ ଅଞ୍ଚଳରେ ଆପଣଙ୍କୁ କଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ଶୀତକୁ ମୁଁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ମୋ ଜୀବନ ବିତାଇବା ହିଁ ମୋର ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀକୁ ଦେଇ ଘୋଡ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟ ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଲେ। କହିଲେ, ମହାରାଜ, ଏହି ସ୍ଥାନର ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ମେକରଣଙ୍କ ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହାକୁ ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। ତାହା ହେଲା ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନରେ ବନ୍ୟପ୍ରାଣୀ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ମେକରଣର ଏପରି କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କ କଥାକୁ ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ବନ୍ୟପ୍ରାଣୀ ଶିକାର କରିବେ ନାହିଁ। ତାପରେ ରାଜା ନିଜ ଉଆସକୁ ଫେରିଆସିଲେ। ସେହିଦିନଠାରୁ ଆଜିଯାଏଁ ସେହି ଅଞ୍ଚଳରେ ବନ୍ୟପ୍ରାଣୀ ନିର୍ଭୟରେ ବିଚରଣ କରନ୍ତି। ଏଠାରେ ଶିକାର କରିବାକୁ ବାରଣ କରାଯାଇଛି। ଆସ ଆମେ କଥା ହେବା।
ପିଲାମାନେ, ଏଇଟା ତୁମ ତୁମ ଭିତରେ କଥା ହବ। କ'ଣ କଥା ହବ? ସେ ଦେଇଛି କ'ଣ 1 ନମ୍ବରରେ ଯେ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର ସେବା ଜୀବନ ବିତାଇବା ହିଁ ମେକରଣଙ୍କର ଶେଷ ଇଚ୍ଛା ଥିଲା। ଯଦି ତୁମେ ମେକରଣ ହୋଇଥାନ୍ତ, ତେବେ ତୁମ ଜୀବନର ଲକ୍ଷ୍ୟ କ'ଣ ହୋଇଥାନ୍ତା ବୋଲି ଭାବୁଛ? ପିଲାମାନେ, ମେକରଣଙ୍କର ତାଙ୍କର ଇଚ୍ଛା ଥିଲା କ'ଣ ଯେ ଜୀବନର ଶେଷ ପର୍ଯ୍ୟନ୍ତ ସେ କ'ଣ କରିବେ? ପ୍ରାଣୀମାନଙ୍କ ସେବା କରିବେ। ଯଦି ତୁମେ ମେକରଣ ହେଇଥାନ୍ତ, ତୁମେ କ'ଣ କରିଥାନ୍ତ? ତେବେ ତୁମ ଜୀବନର ଲକ୍ଷ୍ୟ କ'ଣ? ତୁମ ଜୀବନର ଲକ୍ଷ୍ୟ କ'ଣ ହେଇଥାନ୍ତା ପିଲାମାନେ? ନା, ଆମେ ବି ମଧ୍ୟ ସେଇ ପ୍ରାଣୀମାନଙ୍କର ସେବା କରିଥାନ୍ତୁ। ଆମ ଜୀବନରେ କ'ଣ ଲକ୍ଷ୍ୟ ହେଇଥାନ୍ତା? ଆମେ ବି ମଧ୍ୟ ପ୍ରାଣୀମାନଙ୍କର ସେବା କରିଥାନ୍ତୁ। ହେଲା, କରିଥାନ୍ତୁ। ଦ୍ୱିତୀୟ କ'ଣ କଥାବାର୍ତ୍ତା ଦେଇଛି ପିଲାମାନେ? ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ମୋତି ଆଉ ଲାଲ ପାଣି ପିଆଇ ସେମାନଙ୍କ ଜୀବନ ବଞ୍ଚାଉଥିଲେ। ଠିକ ସେମିତି ତୁମେମାନେ କେବେ କାହାର ଜୀବନ ବଞ୍ଚେଇଛ କି? ହଁ, କେମିତି? ତୁମେ କେବେ କାହାର ଜୀବନ ବଞ୍ଚେଇଛ ନା ପିଲାମାନେ? ବଞ୍ଚେଇଛ ଯଦି କେମିତି ବଞ୍ଚେଇଛ? ହଁ, ମୁଁ ବଞ୍ଚେଇଛି। କେମିତି ବଞ୍ଚେଇଛି? ଯେ ଦେଖ ପିଲାମାନେ, ନଦୀରେ ଜଣେ ବୁଡି ଯାଉଥିଲା, ମୁଁ ତାକୁ ପହଁରିକି ବଞ୍ଚେଇଛି। ନଦୀରେ ବୁଡି ଯାଉଥିବା ନଦୀର ବୁଡି ଯାଉଥିବା ପିଲାଙ୍କୁ ଉଦ୍ଧାର କରିଛି। ହେଲା, ଉଦ୍ଧାର କରିଛି। ତୁମେ ଯଦି କେବେ କରିଛ, ତୁମେ ଲେଖିବ। ହେଲା। ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ ମେକରଣ ତପସ୍ୟା କରୁଥିବା ସମୟରେ ସେ କିପରି ଜୀବନ ବିତାଉଥିଲେ ବୋଲି ତୁମେମାନେ ଭାବୁଛ? କେମିତି ବିତାଉଥିଲେ ପିଲାମାନେ? ଭୋକ ଲାଗିଲେ କ'ଣ ଖାଉଥିଲେ? କନ୍ଦମୂଳ ଖାଉଥିଲେ। ଭୋକ ଲାଗିଲେ କ'ଣ ଖାଉଥିଲେ ପିଲାମାନେ? ଭୋକ ଲାଗିଲେ କନ୍ଦମୂଳ ଖାଉଥିଲେ। ମେକରଣ, ତୁମ ଚାରିପଟେ ଦେଖୁଥିବା ପଶୁପକ୍ଷୀଙ୍କ ପାଇଁ ତୁମେମାନେ କ'ଣ ସବୁ କର? ତେବେ ତୁମ ଚାରିପଟେ ପିଲାମାନେ ପଶୁପକ୍ଷୀ, ତୁମେ କ'ଣ କର ପିଲାମାନେ? ଯାହା ବଳି ପଡେ ସକାଳୁ ତୁମେ ପାରା ମାନଙ୍କୁ ଦିଅ ନା ନାହିଁ? କୁକୁର ମାନଙ୍କୁ ଦିଅ ନା ନାହିଁ? ଖାଦ୍ୟ ଦେଉ। ପଶୁ, ପାରା, କୁକୁର ଆଉ ଅନ୍ୟ ପଶୁ ପକ୍ଷୀଙ୍କୁ। ତାପରେ ଦେଖ, ପାଠରୁ, ସେଠି ତ କଥାବାର୍ତ୍ତା କଲେ, ପାଠରୁ ଦେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଠିକ ଉତ୍ତର ଏକ ହସୁଥିବା ଚିତ୍ର ଅଙ୍କନ କର। ଏକରୁ ଅଧିକ ବିକଳ୍ପ ମଧ୍ୟ ଠିକ ହେଇପାରିବ। ହେଲା, ଯେଟା ଠିକ ତାକୁ ସ୍ମାଇଲ ଚିତ୍ର ଦବ। ଗୁରୁ ଦତ୍ତାତ୍ରେୟଙ୍କ ମନରେ ଆନନ୍ଦ କାହିଁକି ଭରିଗଲା? କାହିଁକି ଭରିଗଲା ପିଲାମାନେ? କ'ଣ ଅପସନ ଦେଇଛି? ଶିଷ୍ୟ ମେକରଣ ରାଜାଙ୍କୁ ସହଯୋଗ କରିବାରୁ, ଶିଷ୍ୟ ମେକରଣ କଠୋର ତପସ୍ୟା କରିବାରୁ, ଶିଷ୍ୟ ମେକରଣ କନ୍ଦମୂଳ ଖାଇ କଠୋର ତପସ୍ୟା କରୁଥିବାରୁ, ଶିଷ୍ୟ ମେକରଣ ପଶୁପକ୍ଷୀଙ୍କ ସାହାଯ୍ୟ କରୁଥିବାରୁ। କୋଉଟା ପିଲାମାନେ? କାହିଁକି ନା ଶିଷ୍ୟ ମେକରଣ କ'ଣ କଠୋର ତପସ୍ୟା କରିବାକୁ, କଠୋର ତପସ୍ୟା କରିବାରୁ ଏଠି ସ୍ମାଇଲ ଚିତ୍ର ହବ। ଶିଷ୍ୟ ମେକରଣ କଠୋର ତପସ୍ୟା କରିବାରୁ, ହେଲା, କଠୋର ତପସ୍ୟା କରିବାରୁ ସେ କ'ଣ କରୁଥିଲେ? ଶିଷ୍ୟ ମେକରଣ କଠୋର ତପସ୍ୟା କରିବାରୁ ଶିଷ୍ୟ ମେକରଣ ପଶୁ ପକ୍ଷୀଙ୍କୁ ସାହାଯ୍ୟ ବି କରୁଥିଲେ। ହେଲା, ପଶୁ ପକ୍ଷୀଙ୍କୁ ବି ସାହାଯ୍ୟ, ପଶୁ ପକ୍ଷୀଙ୍କୁ ସାହାଯ୍ୟ କରୁଥିଲେ ନା ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ପିଲାମାନେ? ପଶୁ ପକ୍ଷୀଙ୍କୁ ସେବା କରୁଥିଲେ, ଏହା ହବନି। ଏଇ ଗୋଟେ ଜାଗାରେ ହେଲେ ବି ହବ। ହଁ, ପଶୁ ପକ୍ଷୀ ବି ହେଇପାରିବ ପିଲାମାନେ, କିଛି ଅସୁବିଧା ନାହିଁ। ପଶୁ ପକ୍ଷୀଙ୍କୁ ସାହାଯ୍ୟ କରିବାରୁ ବି ହେଇପାରିବ। ସ୍ମାଇଲ ଚିତ୍ର, ମୋର ତ ସ୍ମାଇଲ ଚିତ୍ର ବହୁତ ଯାତ୍ରା ହେଇଛି। ଏଇଟା ଏମିତି କରିବ ତୁମେମାନେ ମୋଠୁ। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଠାରେ ପାଣି ନେଇ କିଏ ପହଞ୍ଚୁଥିଲା? କିଏ ପିଲାମାନେ? କିଏ ପହଞ୍ଚୁଥିଲା? ସାଧୁ ମେକରଣ ପହଞ୍ଚୁଥିଲେ। ଆଉ କିଏ? ମୋତି ଆଉ ଲାଲ ପହଞ୍ଚୁଥିଲା ଯେଉଁଠି ପାଣି ଦରକାର ହଉଥିଲା। ସାଧୁ ମେକରଣ, ମୋତି ଆଉ ଲାଲ, ହେଲା, ଦିଟା ଜାଗା। ସାଧୁ ମେକରଣ ପିଠିରେ ଚିଠିରେ କ'ଣ ଲେଖି ପାଖ ଗାଁ ଦୋକାନକୁ ଆଣିବାକୁ କୁକୁର ପଠାଉଥିଲେ? କାହାକୁ କ'ଣ ଲେଖି? ଖାଦ୍ୟ ପଦାର୍ଥ ଆଣିବାକୁ, ମଧୁର ଜଳ, ଅଦରକାରୀ ଜିନିଷ, ଦରକାର ଜିନିଷ ପିଲାମାନେ, ହେଲା, ଦରକାର ଜିନିଷ ଆଉ କ'ଣ ଖାଦ୍ୟ ପଦାର୍ଥ ଆଣିବାକୁ।
ଦରକାର ଜିନିଷ ଆଉ ଖାଦ୍ୟ ପଦାର୍ଥ। ସନ୍ନ୍ୟାସୀ ଜଣକ ରାଜାଙ୍କୁ କଣ ମାଗିଲେ? କଣ ମାଗିଲେ ପିଲାମାନେ ସନ୍ନ୍ୟାସୀ ଜଣ ରାଜାଙ୍କୁ? ଆଜିଠାରୁ ଏଇ କୁଚ୍ଛ ଭୂମିରେ ଆପଣ ସବୁଦିନ ଶିକାର କରିବେ ନା? ଆଜିଠାରୁ କିଛି ଶାସନ ନା, ଆଜିଠାରୁ ଏଇ କୁଚ୍ଛ ଭୂମିରେ ଆପଣ କେବେ ବି ଶିକାର କରିବେ ନାହିଁ। ଏଇଟା ମାଗିଲା, ଆଉ ଶିକାର କରିବ ନାହିଁ ବୋଲି। ତାପରେ ଦେଖ, ଦତ୍ତାତ୍ରେୟ ମେକରଣକୁ ତୁମ୍ବ ଦୁଇଟି ଦେଇ କଣ କହିଲେ? କଣ କହିଲେ ପିଲାମାନେ? ଏଇ ତୁମ୍ବ ଦୁଇଟିରେ ତୁମେ ସେଇ ମରୁଭୂମିକି ଯାଅ, ଆଉ ସେଠି ଯୋଉମାନେ ଶୋଷରେ ବହୁତ ଲୋକ କଣ ହୁଅନ୍ତି, ଢଳି ପଡନ୍ତି, ସେଇ ତୁମ୍ବ ଦୁଇଟିରେ ସେମାନଙ୍କୁ କଣ କରିବ? ପାଣି ଦବ। ତ ଦତ୍ତାତ୍ରେୟ ମେକରଣକୁ ତୁମ୍ବ ଦୁଇଟି ଦେଇ କଣ କହିଲେ? ଦତ୍ତାତ୍ରେୟ ମେକରଣକୁ ତୁମ୍ବ ଦୁଇଟି ଦେଇ କହିଲେ କଣ କହିଲେ? ତୁମ୍ଭେ ଏହି ତୁମ୍ବ ଦୁଇଟିକୁ ନେଇ ମରୁଭୂମିରେ ଯାତାୟାତ କରୁଥିବା ତୁମ୍ବି ଦୁଇଟି ଦେଇ କଣ କହିଲେ? କଣ କହିଲେ? ଦତ୍ତାତ୍ରେୟ ମେକରଣକୁ ତୁମ୍ବ ଦୁଇଟି ଦେଇ କହିଲେ, ପୁଅ, ତୁମେ ଯେଉଁ ଜନ୍ମରୁ ଭୂମିରୁ ଆସିଛ ସେଠାରେ ବହୁତ ମରୁଭୂମି ଅଛି। ସେଇ ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକ ପାଣି ନ ପାଇ କାତର ହୋଇପଡ଼ନ୍ତି ଓ ଅନେକ ମୃତ୍ୟୁମୁଖରେ ପଡ଼ନ୍ତି। ତେଣୁ ତୁମେ ସେହି ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବା ପାଇଁ ଦେବ। ଏହା ହିଁ ତୁମ ପାଇଁ ମହତ କାର୍ଯ୍ୟ ହେବ। ବୁଝିପାରିଲ କି? 2 ନମ୍ବର ପ୍ରଶ୍ନ କଣ ଅଛି? ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? କାହିଁକି ପିଲାମାନେ? ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାରଣ ଶୋଷ ବିକଳର ହେଉଥିବା ଯାତ୍ରୀମାନଙ୍କ ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁସି ହେଉଥିଲେ। ହେଲା କି? ତାପରେ 3 ନମ୍ବରକୁ ଯିବା। 3 ନମ୍ବର କଣ କହିଛି? ମହାରାଜା, ଏ ସ୍ଥାନରେ ଶୀତ ସହିବାର ମୋ ଦେହ ଅଭ୍ୟସ୍ତ ହୋଇଯାଇଛି, ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଏ କଥା ମେକରଣ ରାଜାଙ୍କୁ କାହିଁକି କହିଲେ? କାରଣ ମେକରଣଙ୍କର ଇଚ୍ଛା ଯେ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର ସେବାରେ ମୋ ଜୀବନ ବିତାଇବି, ତାଙ୍କର ସେବା କରିବା ମନୋବୃତ୍ତି। ଏଇ କଥା ରାଜାଙ୍କୁ କହୁଥିଲେ। ଆଉ ଗୋଟେ କଣ କହିଲେ? ଯଦି ତୁମେ ସେବା କରିବା ପାଇଁ ଚାହୁଁଛ, ଏଇ ଯୋଉ ମତେ ଯୋଉ ବସ୍ତ୍ର ଦେଇଛ ସେଟା କାହାକୁ ଦେଇଦିଅ? ତୁମେ ଆଉ କାହାର ଭିକାରୀକୁ ଦେଇଦିଅ। ହେଲା। 4 ନମ୍ବର ପ୍ରଶ୍ନ କଣ ଅଛି? ରାଜା ମରୁଭୂମିରେ ଗଧ କୁକୁରକୁ ଦେଖିକି କାହିଁକି ଆଶ୍ଚର୍ଯ୍ୟ ହେଇଥିଲେ? କାରଣ ସେଇ ମରୁଭୂମିରେ ଚିତାବାଘ ଜୀବଜନ୍ତୁ କଣ ମାରି ଖାଇ ଦେଉଥିଲା, କିନ୍ତୁ ଗଧ କୁକୁର ମରୁଭୂମି ଚାରିଆଡେ ଭ୍ରମଣ କରୁଛନ୍ତି। ଏହା ଦେଖିକି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ହେଲା କି? ତାପରେ ଦେଖ, ମୋତିଲାଲ ଆଉ ମେକରଣ।